ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ମୁଖ୍ୟ ସଡ଼କରେ ନିଆଁ ଲାଗି ଏକ ବାଇକ୍ ଜଳିଯାଇଛି। ଅଚାନକ ଏଭଳି ଘଟଣା ଦେଖି ଲୋକେ ଭୟଭୀତ ହେଉଥିଲେ। ସୂଚନା ଅନୁଯାୟୀ ସେରିଗୁମା ଗ୍ରାମର ନଗେଶ ହିମିରିକା ନିଜ ବାଇକ୍ ସିଟ୍ ଗାଡ଼ି ନମ୍ବର AP 5AL 8320 ଧରି କଲ୍ୟାଣସିଂହପୁର ଆସି ମୁଖ୍ୟ ସଡ଼କରେ ଏକ ବେକରୀ ନିକଟରେ ରଖି କେକ୍ କିଣି ବାହାରିଲା ବେଳେ ବାଇକ୍ଟି ଜଳୁଥିବା ଦେଖିଥିଲେ। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ହୁତୁହୁତୁ ହୋଇ ଜଳୁଥିବା ଦେଖି ରାସ୍ତାରେ ଲୋକ ଭିଡ଼ ଜମିଥିଲା। ପ୍ରାୟ ଅଧଘଣ୍ଟା ସମୟ ପାର୍ଶ୍ୱରେ ରାସ୍ତା ଜମା ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ଯୁବକ ପେସାରେ ମିସ୍ତ୍ରୀ ହୋଇଥିବା ବେଳେ ଅନ୍ୟ ସମୟରେ ନିଜ ବାଇକ୍ରେ ପନିପରିବା ଧରି ଗାଁ ଗାଁ ବୁଲି ବିକ୍ରି କରୁଥିଲେ। ନିଜ ପରିବାର ପ୍ରତି ପୋଷଣ କରି ଆସୁଥିଲେ ବୋଲି କହିଛନ୍ତି। କଲ୍ୟାଣସିଂହପୁରଠାରୁ ବିଶ୍ୱନାଥ ମାଣ୍ଡିକାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।